ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଗାଁ ଗାଁରେ ବୁଲୁଛି ଅର୍ପଣ ରଥ। ସଂକୀର୍ତ୍ତନ ଚାଲିଛି। ମହିଳାମାନେ ବନ୍ଦାପନା କରିବା ସହ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗୁଆ ଚାଉଳ ଦେଉଛନ୍ତି। ପୁରୀ ଜିଲ୍ଲା ଅସ୍ତରଙ୍ଗର ପାଟଳଦା ପଞ୍ଚାୟତରେ ମହିଳାମାନେ ଅର୍ପଣ ରଥକୁ ସ୍ୱାଗତ କରିଛନ୍ତି। ଗାଁ ଦାଣ୍ଡରେ ଏକ ଆସ୍ଥାନରେ ମହାପ୍ରଭୁ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର ଓ ମାତା ସୁଭଦ୍ରାଙ୍କୁ ପ୍ରତିମୂର୍ତ୍ତି ରଖି ଠାକୁରଙ୍କୁ ବନ୍ଦାପନା କରିଛନ୍ତି, ଯାହାଫଳରେ ସମଗ୍ର ଅଞ୍ଚଳରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି।
ଜଗନ୍ନାଥଙ୍କ ପରିକ୍ରମା ପ୍ରକଳ୍ପ ଯେଉଁ ଜାନୁଆରୀ 17 ତାରିଖରେ ଉଦ୍ଘାଟିତ ହେବାକୁ ଯାଉଛି, ସେଥିପାଇଁ ସାରା ଓଡ଼ିଶା ଏକ ପ୍ରକାର ଜଗନ୍ନାଥମୟ ହୋଇ ଉଠିଛି। ଆପଣମାନେ ଦେଖିପାରୁଥିବେ, ସାରା ଓଡ଼ିଶାରେ ଅର୍ପଣ ରଥ ଘରକୁ ଘର ବୁଲୁଛି, ଯାହାଫଳରେ ଆପଣମାନେ ଦେଖିପାରୁଥିବେ, ଆମେ ଅଛୁ ଆଜି ଅସ୍ତରଙ୍ଗ ବ୍ଲକର ପାଟଳଦା ପଞ୍ଚାୟତରେ ଅଛୁ। ଆପଣମାନେ ଦେଖିପାରୁଥିବେ, ବହୁ ସଂଖ୍ୟାରେ ମହିଳାମାନେ ସେମାନେ ଅର୍ପଣ ରଥ ପାଖରେ ଗୁଆ ଏବଂ ଚାଉଳ ଦାନ କରୁଛନ୍ତି। ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଯେଉଁଭଳି ଭାବେ ଏଠି ସରପଞ୍ଚ ଅଛନ୍ତି, ସମିତି ସଭ୍ୟା ବି ଅଛନ୍ତି। ଆପଣମାନେ ବୁଝିପାରୁଥିବେ, ଯେଉଁଭଳି ଭାବେ ବହୁ ସଂଖ୍ୟାରେ ମହିଳାମାନେ ଏଠି ସମସ୍ତଙ୍କ ହାତରେ ଗୁଆ ଏବଂ ଚାଉଳ ରହିଛି, ନଡ଼ିଆ ବି ରହିଛି। ଏଠି ଅର୍ପଣ ରଥ ସାମ୍ନାରେ ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି ଜଗନ୍ନାଥ ପରିକ୍ରମା ପ୍ରକଳ୍ପକୁ ନେଇ। ଆପଣମାନେ ଚିତ୍ର ଦେଖିପାରୁଥିବେ, ଇଏ ହେଲା ସେଇ ସିଧାସଳଖ ଚିତ୍ର। ଏଇ ରଥଟି ଗାଁକୁ ଗାଁ ବୁଲିବ। ଆପଣମାନେ ଦେଖିପାରୁଥିବେ, ଏଠି ସରପଞ୍ଚ ମହାଶୟ ଅଛନ୍ତି। ସରପଞ୍ଚ ମହାଶୟ, କ'ଣ କହିବେ? ଆଜି ଅର୍ପଣ ରଥ ଗାଁକୁ ଗାଁ ବୁଲୁଛି ପାଟଳଦା ପଞ୍ଚାୟତରେ, କ'ଣ ଏ ବାବଦରେ ମତ ରଖିବେ?
ଜଗନ୍ନାଥଙ୍କ କୃପାରୁ ଆମର ହେଉଛି ଅର୍ପଣ ରଥ ଆଜିକି ସକାଳୁ ବୁଲୁଛୁ। ବହୁତ ପ୍ରତି ଗାଁରେ ଆମ ବହୁତ ସମ୍ମାନ ଜଗନ୍ନାଥଙ୍କୁ ମିଳୁଛି। ପ୍ରତି ଗାଁ ଗାଁରେ ସ୍ତ୍ରୀ ଲୋକଙ୍କର ଝୋଟି ପକାଉଛନ୍ତି। ପୁରା ଖୁସିରେ ଯାଇକରି ଲୋକଙ୍କୁ ଗୁଆ ନଡ଼ିଆ ଆଦାୟ କରୁଛୁ। ତାପରେ ଆସିଲା ପରେ ଆମେ ଗୋଟେ ଠାକୁରଙ୍କ ପାଖରେ ମନ୍ଦିରରେ ପ୍ରସାଦ କିଛି ଲୋକଙ୍କ 200 ପାଇଁ ବ୍ୟବସ୍ଥା କରିଛୁ, ଚାଲିଛି।
ଆପଣମାନେ ସରପଞ୍ଚ କଥା ଶୁଣିଥିଲେ। ଏବେ ସମିତି ସଭ୍ୟ ବି ଏଠି ଅଛନ୍ତି, ଏ ଯେଉଁ ଚାଉଳ ଏବଂ ଗୁଆ ସଂଗ୍ରହ କରୁଛନ୍ତି। ଆଚ୍ଛା, କ'ଣ କହିବେ ମ୍ୟାଡ଼ାମ୍, କିଭଳି ଭାବେ ଇଏ ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି ଅସ୍ତରଙ୍ଗ ଅଞ୍ଚଳରେ, ଆଜି ଗୁଆ ନଡ଼ିଆ ସଂଗ୍ରହ କରୁଛନ୍ତି ପରିକ୍ରମା ପ୍ରକଳ୍ପ ପାଇଁ, ସେ ବାବଦରେ କ'ଣ ମତ ରଖିବେ?
ଜଗନ୍ନାଥ କୃପାରୁ ଆମେ ଗାଁ ଗାଁ ବୁଲିକି ସମସ୍ତଙ୍କଠୁ ଗୁଆ ସଂଗ୍ରହ କରି, ନଡ଼ିଆ ଚାଉଳ ଗୁଆ ସଂଗ୍ରହ କରି ଆଣିକିରି ଏଠି ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ପରିକ୍ରମା ଇଏରେ ଯିବା ପାଇଁକା ଆମେ ଦେଉଛୁ।
ଆଜ୍ଞା, କେତେ ସଂଖ୍ୟାରେ ମହିଳାମାନେ ସାମିଲ ଅଛନ୍ତି ଏବେ?
ବହୁତ, 500 ପରେ ହେବେ ଲୋକ ସମସ୍ତେ ଘରେ ଘରେ ଚିତା ଝୋଟି ପକେଇ ସମସ୍ତେ ଖୁସି ଆଗ୍ରହରେ ଏଇଠି ଖୁସି ମନାଉଛନ୍ତି ଠାକୁରଙ୍କୁ ପୂଜା କରିକିରି।
ସାମିଲ ଅଛନ୍ତି। ତେଣୁ ଆପଣମାନେ ଜାଣିପାରୁଥିବେ, ଯେଭଳି ଭାବେ ଗୋଟେ ଆନନ୍ଦମୟ ପରିବେଶ ସୃଷ୍ଟି ହେଇଛି। ଆଉ ଜଣେ ମ୍ୟାଡ଼ାମ୍ ଅଛନ୍ତି, ପଚାରି ବୁଝିବା। ଆଚ୍ଛା ମ୍ୟାଡ଼ାମ୍, କ'ଣ କହିବେ, କିଭଳି ଭାବେ ଆଜି ଗୋଟେ ମାହୋଲ ସୃଷ୍ଟି ହେଇଛି ଜଗନ୍ନାଥଙ୍କ ପାଇଁ?
ଆଜି ବହୁତ ଖୁସି ଲାଗୁଛି। ଆମ ଏଇ ହୀରାଦେଇପୁର ଗାଁ ଆଜି ପୁରା ଖୁସିର ଲହରୀ। ସବୁ ସ୍ତ୍ରୀ ଲୋକମାନେ ଏକାଠି ହେଇ ନୂଆ ବସ୍ତ୍ର ପିନ୍ଧି ସମସ୍ତେ ଖୁସିରେ ପୁରା ଏକଦମ କାଲିଠାରୁ ପ୍ରିପାରେସନରେ ଅଛନ୍ତି ଆଜ୍ଞା। ଆଜି ବହୁତ ଖୁସି, ଆମେ ପୂଜା କରୁଛୁ। ଆଜି ଆମ ଭାଗ୍ୟରେ ଥିଲା ଯେ ଯେଉଁ ଗୋଟେ ଦିନ ଏମିତି ମୌକା ମିଳିବ ଠାକୁରଙ୍କ ପାଇଁ, ସମସ୍ତେ ଏକାଠି ହେବୁ ଆଉ ଖୁସି ହେବୁ। ବହୁତ ଭଲ ଲାଗୁଛି, ବହୁତ ଖୁସି।
ବହୁତ ଖୁସି ଅଛନ୍ତି, ସମସ୍ତେ ଏକାଠି ହେଇଛନ୍ତି। ଆପଣମାନେ ଦେଖିପାରୁଥିବେ କିଭଳି ଭାବେ ସଂକୀର୍ତ୍ତନ ମଣ୍ଡଳୀ ସହିତ କାର୍ଯ୍ୟକ୍ରମ ଚାଲିଛି। ଏଠି ଆଉ ଜଣେ ଭାଇ ଗିନି ଧରିକିରି ଅଛନ୍ତି, ସେ ଜଣେ ପରିବେଶ କର୍ମୀ। ଭାଇ, କ'ଣ କହିବେ, ଆଜି କିଭଳି ଗୋଟେ ଜଗନ୍ନାଥମୟ ପରିବେଶ ସୃଷ୍ଟି ହେଇଛି?
ନା, ଆଜି ତ ବହୁ ଖୁସି, ବହୁ ଖୁସି, ବହୁ ଖୁସି। କାହିଁକି ନା ବର୍ତ୍ତମାନ ଇଏ ପରମ୍ପରା ଆମର ବୟସାଧିକ ଲୋକ ଆମେ ହେଲାଣୁ, ଆମେ ଜାଣିନଥିଲୁ ଯେ ଏଭଳି ପ୍ରକାର ହୁଏ। କିନ୍ତୁ ଆଜି ଜଗନ୍ନାଥଙ୍କ ପାଇଁ ଏଭଳି ପରିବେଶ ସୃଷ୍ଟି କରାହେଇଛି, ମାନେ ଲୋକଙ୍କ ମନରେ ମହିଳାମାନଙ୍କ ନାମରେ ମହିଳାମାନେ ଯେଉଁ ପ୍ରକାର ଓତପ୍ରୋତ ଭାବରେ ଯେଉଁମାନେ ସମସ୍ତେ ଆସି ଜଡ଼ିତ ଏବଂ ଆନନ୍ଦିତ ଏବଂ ଗାଁ ଗାଁରେ ରଥ ସାଙ୍ଗରେ ଚାଲୁଛନ୍ତି, ହରିବର ହୁଳହୁଳି ବି ପଡ଼ୁଛି, ବହୁ ଆନନ୍ଦ ହେଉଛନ୍ତି। ତେଣୁ ଭାରି ଦେଖିକି ଟିକେ ଖୁସି ଲାଗୁଛି ଆଉ।
ତେଣୁ ଆପଣମାନେ ଦେଖିପାରୁଥିବେ, ବହୁତ ଖୁସିର ସହକାରେ ଅଛନ୍ତି। ଦେଖିପାରୁଥିବେ ମହିଳାମାନେ କିଭଳି ଏଇଠି ଜଗନ୍ନାଥଙ୍କୁ ବନ୍ଦାପନା କରିଛନ୍ତି। ଏଠି ଯେଉଁଭଳି ଭାବେ ଗୁଆ ଏବଂ ନଡ଼ିଆ କଦଳୀ ସବୁ ସମସ୍ତଙ୍କ ହାତରେ ରହିଛି, ହୁଳହୁଳିରେ କମ୍ପି ପଡ଼ୁଛି ଏକ ପ୍ରକାର ଗାଁ ଦାଣ୍ଡ। ଆପଣମାନେ ଦେଖିପାରୁଥିବେ, ଏ ହେଉଛି ସେଇ ଚିତ୍ର ଯେଉଁଠି ଗୋଟେ ଜଗନ୍ନାଥମୟ ପରିବେଶ ସୃଷ୍ଟି ହେଇଛି ଅସ୍ତରଙ୍ଗ ଅଞ୍ଚଳରେ। ଯେହେତୁ ପରିକ୍ରମା ରଥର ଯେଉଁ ଅର୍ପଣ ରଥଟି ଆଜି ବୁଲିବାର ଶେଷ ଦିନ ରହିଛି, ତେଣୁ ସବୁଠି ଅସ୍ତରଙ୍ଗ ଅଞ୍ଚଳରେ ଗୋଟେ ଖୁସିର ମାହୋଲ ସୃଷ୍ଟି ହେଇଛି, ଯାହାଫଳରେ ବହୁ ସଂଖ୍ୟାରେ ମହିଳାମାନେ ସାମିଲ ହେଇଛନ୍ତି, ବହୁ ସଂଖ୍ୟାରେ ମାନେ ଏଇ ଯେଉଁ ମା ମାନେ ସାମିଲ ହେଇଛନ୍ତି, ଯେଉଁଠି ସମସ୍ତଙ୍କ ହାତରେ ଘଣ୍ଟ ଘଣ୍ଟା ମୁର୍ଦଳ ସବୁ ରହିଛି। ଏବଂ ଏ ଯେଉଁ ସମସ୍ତଙ୍କ ମନରେ ସେଇ ଗୋଟିଏ କଥା, ପରିକ୍ରମା ପ୍ରକଳ୍ପର ଶୁଭ ଉଦ୍ଘାଟନ ହେଉ, ଜଗନ୍ନାଥଙ୍କ ମହିମା ସାରା ବିଶ୍ୱରେ ପ୍ରଚାରିତ ହେଉ। ଅସ୍ତରଙ୍ଗରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।